ଆସୁଛି ଏକ ଲଘୁଚାପ, 17ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଆଇଏମ୍ଡି ମହାନିର୍ଦ୍ଦେଶକ କହିଲେ, ପୁଣି ବଢ଼ିବ ବର୍ଷା, 3 ଦିନ ଧରି ପୁଣି ହୋଇପାରେ ପ୍ରବଳ ବର୍ଷା। ରାଜ୍ୟରେ ବର୍ଷା ଭାଙ୍ଗିଲା 87 ବର୍ଷର ରେକର୍ଡ। ଓଡ଼ିଶାର 57ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ସର୍ବାଧିକ 530 ମିଲିମିଟର। ପାଣିପାଗ ବିଭାଗର ସୂଚନା, 24 ଘଣ୍ଟାରେ ଗଭୀର ଅବପାତ ଦୁର୍ବଳ ହୋଇ ଅବପାତର ରୂପ ନେବ। ସୃଷ୍ଟି ହୋଇପାରେ ଅକସ୍ମାତ ବନ୍ୟା ପରିସ୍ଥିତି। ଲଗାଣ ବର୍ଷାକୁ ବେହାଲ ସ୍ଥିତି, ବଢ଼ୁଛି ବିଭିନ୍ନ ନଦୀର ଜଳସ୍ତର। 12ଟି ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ଛୁଟି। ଜଳସମ୍ପଦ ବିଭାଗ ସହ ଅନ୍ୟ ଅଧିକାରୀଙ୍କ ସହ ଏସ୍ଆର୍ସିଙ୍କ ବୈଠକ। ଲଗାଣ ବର୍ଷା ସତ୍ତ୍ୱେ ବିଭିନ୍ନ ନଦୀରେ ନାହିଁ ବନ୍ୟା ବିପଦ, ସୂଚନା ଦେଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। କହିଲେ, ହୀରାକୁଦ, ରେଙ୍ଗାଲିକୁ ଛାଡ଼ି ଅନ୍ୟ ଜଳଭଣ୍ଡାର ରହିଛି 50%ରୁ କମ୍ ଜଳ। 20ଟି ସମ୍ବେଦନଶୀଳ ସ୍ଥାନ ଉପରେ ରହିଛି ନଜର। ଜଳସମ୍ପଦ ବିଭାଗ ଅଧିକାରୀଙ୍କ ଛୁଟି ବାତିଲ। ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ହେଲେ ଭୂପେନ୍ଦ୍ର ପଟେଲ। ଗାନ୍ଧୀନଗର ସ୍ଥିତ ରାଜଭବନରେ ନେଲେ ଶପଥ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ବିଜେପିର ବରିଷ୍ଠ ନେତୃବୃନ୍ଦ ସାମିଲ। ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ କଟ୍ ଅଫ୍ ମାର୍କ। ପ୍ରଥମ ପର୍ଯ୍ୟାୟରେ ମେରିଟ୍ ଲିଷ୍ଟରେ ରେଭେନ୍ସା ଜୁନିୟର କଲେଜ ଆଗରେ। କଳାରେ 2,47,000, ବିଜ୍ଞାନରେ 1,07,000 ଓ ବାଣିଜ୍ୟରେ 24,000 ନାମଲେଖା ପାଇଁ ମନୋନୀତ।